ଅନରେବଲ ସ୍ପିକର ମହୋଦୟା, ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଣ୍ଡରଗିରି ପାହାଡ଼, ଆପଣମାନେ ଜାଣନ୍ତି, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଉଚ୍ଚା ଅଞ୍ଚଳରେ ଅବସ୍ଥିତ। ମରୁଡ଼ି ପ୍ରତ୍ୟେକ ବର୍ଷ ସେ ଅଞ୍ଚଳରେ ହୁଏ। ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ପୂର୍ବ ସମୟରେ ବ୍ୟବସ୍ଥା କରାଯାଇଥିଲା, ମହାନଦୀରୁ ଉଠା ଜଳସେଚନ ଦ୍ୱାରା ବେଗୁନିଆ ବୋଲଗଡ଼ ଅଞ୍ଚଳକୁ ଜଳସେଚିତ କରାଯାଇଥାନ୍ତା, ଯାହା ପାଇଁ କୃଷକମାନେ ଉପକୃତ ହୋଇଥାନ୍ତେ। କିନ୍ତୁ ଆମ ପାଇଁ ଏକ ଉପାୟ ଅଛି। ମଣ୍ଡନଗିରି ପାହାଡ଼, ଯାହା ପାଦଦେଶରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କିଛି ଅଂଶ ଅବସ୍ଥିତ ଏବଂ ବୋଲଗଡ଼ ବ୍ଲକର ପ୍ରାୟ 10 ଗୋଟି ପଞ୍ଚାୟତ ଅବସ୍ଥିତ ତାର ପାଦଦେଶରେ। ସେ ପାହାଡ଼ର ମଧ୍ୟଭାଗରେ ଦୁଇ ପଟେ, ପଶ୍ଚିମ ପଟେ ଏବଂ ପୂର୍ବ ପଟେ ଦୁଇଟି ଜଳାଶୟ ଅଛି। ବିଗତ ଦିନରେ ମାଇନର ଇରିଗେସନ ଦ୍ୱାରା କିଛି କାର୍ଯ୍ୟ ହେଇଥିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଯଦି ଗଡ଼ଦ୍ୱାର ବନ୍ଧ ସହପୁର ଉପରେ ତାକୁ ମାଇନର ଇରିଗେସନ ଦ୍ୱାରା ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ 5 ଗୋଟି ପଞ୍ଚାୟତର ଅଞ୍ଚଳବାସୀମାନେ, ଚାଷୀମାନେ ଉପକୃତ ହୁଅନ୍ତେ। ଏ ଖରା ଏବଂ ବର୍ଷା ଦିନେ ଯେଉଁ ମରୁଡ଼ି ହେଉଛି, ସେ ମରୁଡ଼ିରୁ ରକ୍ଷା ପାଆନ୍ତେ। ଦ୍ୱିତୀୟ କଥା, ତାର ପୂର୍ବ ଦିଗରେ ପାଟବନ୍ଧ, ଯେଉଁଠି ମଧ୍ୟ 6 ଗୋଟି ପଞ୍ଚାୟତ ନିର୍ଭର କରୁଛି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଦୁଇଟି ଯାକ ପରିଦର୍ଶନ କରେଇଛି। ଯଦି ସରକାରଙ୍କ ତରଫରୁ ଏଇ ଦୁଇ ବନ୍ଧ ପ୍ରତି ପଦକ୍ଷେପ ନିଆଯାଆନ୍ତା, ନିଶ୍ଚିତ ଭାବରେ 10 ଗୋଟି ପଞ୍ଚାୟତ ବୋଲଗଡ଼ ବ୍ଲକର ଚାଷୀମାନେ ଉପକୃତ ହୁଅନ୍ତେ, ଅନେକ ଚାଷ ଜମି ଜଳସେଚିତ ହୋଇପାରନ୍ତା ଏବଂ ମରୁଡ଼ିରୁ ମଧ୍ୟ ଅଞ୍ଚଳ ରକ୍ଷା ପାଇପାରନ୍ତା।